ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଆମେମାନେ ଅଷ୍ଟମ ଶ୍ରେଣୀର 6 ନମ୍ବର ପାଠ ଗନ୍ଧମାର୍ଦ୍ଦନର ଦ୍ୱିତୀୟ ପାଠକୁ ଅଧ୍ୟୟନ କରିବା। ପୂର୍ବରୁ ଆମେମାନେ ଗନ୍ଧମାର୍ଦ୍ଦନର ପ୍ରଥମ ଭାଗକୁ ଦେଖିସାରିଛନ୍ତି, ପଢ଼ିସାରିଛନ୍ତି ମଧ୍ୟ। ଯେଉଁମାନେ ସେଇ ପାଠଟିକୁ ପଢ଼ିନାହାନ୍ତି, ସେମାନେ ଉପରେ I ବଟନରେ ଲିଙ୍କ ଅଛି, ଭିଜିଟ୍ କରିକି ପଢ଼ିପାରିବେ। ତାହା ସହିତ ଆମେମାନେ ପୂର୍ବରୁ ପ୍ରଥମ ବିଭକ୍ତି ମଧ୍ୟ ଅଧ୍ୟୟନ କରିସାରିଛନ୍ତି। ପ୍ରଥମ ବିଭକ୍ତି ବିଷୟଟିକୁ ମଧ୍ୟ ଜାଣିବା ପାଇଁ ଉପରେ I ବଟନରେ ଲିଙ୍କ ଅଛି, ଭିଜିଟ୍ କରିକି ପଢ଼ିପାରିବେ। ତା ବର୍ତ୍ତମାନ ସମୟରେ ଆମେମାନେ ଦେଖିବା ଗନ୍ଧମାର୍ଦ୍ଦନ ପର୍ବତର ଦ୍ୱିତୀୟ ପାଠକୁ। ପ୍ରଥମେ ମୁଁ ଏଇ ପାରାଗ୍ରାଫଟିକୁ ଭଲ ଭାବରେ ପଢ଼ି ଦେଉଛି, ସମସ୍ତେ ଦେଖିବା। ଗନ୍ଧମାର୍ଦ୍ଦନସ୍ୟ ଉତ୍ତରପାର୍ଶ୍ୱେ ନୃସିଂହନାଥ ମନ୍ଦିରମ୍ ଅବସ୍ଥିତम्। ଏତତ୍ କୋଣାର୍କମନ୍ଦିରଶୈଲ୍ୟା କାରୁଖଚିतं ଭବତି। ଅତ୍ର ପର୍ବତଶିଖରାत् ଜଳପ୍ରପାତः ତୁଷାରଭ୍ରମं କରୋତି। ଝରାଣାं କଳନାଦः ଅତୀବ ଚିତ୍ତାକର୍ଷକः। ନୃସିଂହ ଚତୁର୍ଦ୍ଦଶ୍ୟାମ୍ ଅତ୍ର ଏକା ବିଶାଲା ମେଲା ଭବତି। ତଦା ଯାତ୍ରିକାः ଭକ୍ତାः ପରିବାରେଣ ସହ ଆଗଚ୍ଛन्ति, ଭକ୍ତ୍ୟା ଦେବं ପ୍रणमन्ति, ତସ୍ମୈ ପୁଷ୍ପାର୍ଘ୍ୟं ସମର୍ପୟन्ति। ତତଃ ପାର୍ବତ୍ୟମାର୍ଗେଣ ହରିଶଙ୍କରପୀଠं ଗଚ୍ଛन्ति। ମାର୍ଗम् ଉଭୟତଃ ପ୍ରାକୃତିକ ଶୋଭା ରମଣୀୟା ଭବତି। ଏଠି ଦେଖିପାରୁଥିବା ଯେଉଁ ଶବ୍ଦ ଗୁଡ଼ିକ ସବୁ କ'ଣ କରାଯାଇଛି ନା ବ୍ଲାକ୍ କଲର୍ରେ ଲେଖାଯାଇଛି। ଦେଖିପାରୁଥିବା ନୃସିଂହନାଥ ମନ୍ଦିରମ, ଏତତ୍, ସେଭଳି ଚିତ୍ତାକର୍ଷକ, କଳନାଦ, ଯାତ୍ରିକାଃ, ଭକ୍ତାଃ, ବିଶାଲା ମେଲା, ସେହିପରି ଭାବରେ ପ୍ରାକୃତିକ ଶୋଭା ରମଣୀୟା, ଏହି ସମସ୍ତ ଶବ୍ଦ ପ୍ରଥମା ବିଭକ୍ତି ଅଟନ୍ତି। ପ୍ରଥମ ବିଭକ୍ତିର ଏହି ସମସ୍ତ ଶବ୍ଦ ଅଟନ୍ତି। ସେହିପରି ଭାବରେ ଯେଉଁ ଶବ୍ଦ ଗୁଡ଼ିକ ରେଡ୍ କଲର୍ରେ ଲେଖାଯାଇଛି, ଦେଖିପାରୁଥିବା ଆଉ କିଛି ଶବ୍ଦ ଅଛି ଯେଉଁ ଶବ୍ଦ ଗୁଡ଼ିକୁ ରେଡ୍ କଲର୍ ଏଇଠି ଲେଖାଯାଇଛି, ଯେପରି କାରୁଖ ଚିତମ୍, ତୁଷାର ଭ୍ରମ, ତୁଷାର ଭ୍ରମମ୍, ସେଭଳି ଦେବମ୍, ତାପରେ ପୁଷ୍ପାର୍ଘ୍ୟମ୍, ମାର୍ଗମ୍, ଏହି ସମସ୍ତ ଶବ୍ଦ ଦ୍ୱିତୀୟ ବିଭକ୍ତି ଅଟନ୍ତି। ସମସ୍ତେ ଏହି ଶବ୍ଦ ଗୁଡ଼ିକୁ ଜାଣିବା ଦରକାର। ସେହିପରି ଭାବରେ ଯେଉଁ ଶବ୍ଦ ଗୁଡ଼ିକ ସବୁଜ ବର୍ଣ୍ଣରେ ଲେଖାଯାଇଛି, ଦେଖିପାରୁଥିବ ଏଠି କିଛି ଶବ୍ଦ ମଧ୍ୟ ଅଛି ଯେଉଁ ଶବ୍ଦ ଗୁଡ଼ିକ ସବୁଜ ବର୍ଣ୍ଣରେ ଲେଖାଯାଇଛି, ଯେପରି ପରିବାରେଣ, ପାର୍ବତ୍ୟ ମାର୍ଗେଣ, ଦୁଇଟି ଶବ୍ଦ ରହିଛି। ଏହି ଦୁଇଟି ଶବ୍ଦ ତୃତୀୟ ବିଭକ୍ତି ଅଟନ୍ତି। ସେହିପରି ଭାବରେ ଗୋଟିଏ ଶବ୍ଦ ରହିଛି ତସ୍ମୈ, ତାହା ଚତୁର୍ଥୀ ବିଭକ୍ତି ଅଟେ। ତ ବର୍ତ୍ତମାନ ସମୟରେ ଆମେ ଏଇ ପାରାଗ୍ରାଫର ପ୍ରତ୍ୟେକ ଧାଡ଼ିର ଅର୍ଥ ଜାଣିବା, କଷ୍ଟ ଶବ୍ଦର ମଧ୍ୟ ଅର୍ଥ ଜାଣିବାକୁ ଚେଷ୍ଟା କରିବା। ଗନ୍ଧମାର୍ଦ୍ଦନସ୍ୟ ଉତ୍ତରପାର୍ଶ୍ୱେ ନୃସିଂହନାଥ ମନ୍ଦିରମ୍ ଅବସ୍ଥିତम्। ଏତଦ୍ କୋଣାର୍କ ମନ୍ଦିର ଶୈଲ୍ୟା କାରୁଖଚିତಂ ଭବତି। ଗନ୍ଧମାର୍ଦ୍ଦନସ୍ୟ ଉତ୍ତର ପାର୍ଶ୍ୱେ, ତ ଇଏ ହେଉଛି ଗନ୍ଧମାର୍ଦ୍ଦନ ପର୍ବତ ଏବଂ ଇଏ ହେଉଛି ତାର ଉତ୍ତର ଭାଗ। ଦେଖିପାରୁଥିବା ସମସ୍ତେ, ବୁଝିପାରୁଥିବା, ଗନ୍ଧମାର୍ଦ୍ଦନ ପର୍ବତ ଯଦି ଇଏ ହେଲା, ତ ତାହାର ଉତ୍ତର ଭାଗରେ ଯେଉଁ ମନ୍ଦିରଟି ଆମକୁ ଦେଖାଯାଉଛି ଏଇ ଚିତ୍ରରେ, ଇଏ ହେଉଛି ଗନ୍ଧମାର୍ଦ୍ଦନ ପର୍ବତ। ଏଇ ଗନ୍ଧମାର୍ଦ୍ଦନ ପର୍ବତର ଠିକ୍ ଉତ୍ତର ଭାଗରେ ଅର୍ଥାତ୍ ଲେଫ୍ଟ ସାଇଡ଼୍ରେ ଏଇ ଯେଉଁ ମନ୍ଦିରଟି ଅଛି, ଇଏ ହେଉଛି ନୃସିଂହନାଥ ମନ୍ଦିର। ନୃସିଂହନାଥ ଅର୍ଥାତ୍ ନୃସିଂହ ଦେବଙ୍କ ମନ୍ଦିର ଅଛି। ଏତଦ୍ କୋଣାର୍କ ମନ୍ଦିର ଶୈଲ୍ୟା କାରୁଖଚିତಂ ଭବତି। ଏହି ଯେଉଁ ମନ୍ଦିରଟି ଆମେମାନେ ଦେଖୁଛନ୍ତି, ଏଇ ମନ୍ଦିରଟି କୋଣାର୍କ ମନ୍ଦିର ଶୈଳୀରେ, ଏଇ ମନ୍ଦିରଟି ଯେଉଁ ଦେଖିପାରୁଛନ୍ତି ଆମେମାନେ, ଏଇ ମନ୍ଦିରଟି କୋଣାର୍କ ମନ୍ଦିର ଶୈଳୀରେ କ'ଣ ହୋଇଛି ନା କାରୁକାର୍ଯ୍ୟ ହୋଇଛି। ଏଇ ମନ୍ଦିର କ'ଣ ହେଇଛି? ନୃସିଂହନାଥଙ୍କ ମନ୍ଦିରଟି କୋଣାର୍କ ମନ୍ଦିର ଶୈଳୀରେ କାରୁକାର୍ଯ୍ୟ କରାଯାଇଛି। ଆଗକୁ ଦେଖିବା। ଅତ୍ର ପର୍ବତଶିଖରାତ୍ ଜଳପ୍ରପାତଃ ତୁଷାରଭ୍ରମं କରୋତି। ଝରାଣାं କଳନାଦः ଅତୀବ ଚିତ୍ତାକର୍ଷକଃ। ଅତ୍ର ଅର୍ଥାତ୍ ଏଠାରେ, ଏହି ଯେଉଁ ଜାଗା ଅଛି ଗନ୍ଧମାର୍ଦ୍ଦନ ପର୍ବତ, ଏଇ ଗନ୍ଧମାର୍ଦ୍ଦନ ପର୍ବତର ପର୍ବତ ଶିଖରାତ, ପର୍ବତ ଶିଖର ଅର୍ଥ ହେଉଛି ପର୍ବତର ଉପର ଭାଗରୁ, ଇଏ ହେଉଛି ପର୍ବତର ଉପର ଭାଗ। ଏଇ ପର୍ବତର ଉପର ଭାଗରୁ ଜଳପ୍ରପାତ, ଜଳପ୍ରପାତ ଅର୍ଥ ହେଉଛି, ଜଳପ୍ରପାତ ଅର୍ଥ ଜାଣିଛନ୍ତି ଆମେମାନେ, ଯେଉଁ ଜଳ ପଡ଼ୁଛି, ଯେଉଁ ପାଣି ପଡ଼ୁଛି, ଏହି ଜଳପ୍ରପାତ ବା ଝରଣା ବୋଲି ମଧ୍ୟ ଆମେ ତାକୁ କହିପାରିବା। ବାହୁବଲି ସିନେମାରେ ଆମେମାନେ ଦେଖିଥିବା, ସେଠି ଯେଉଁ ପାଣି ପଡ଼ୁଥିଲା ଏବଂ ସେଠାରେ ଯେଉଁ ଶିବଲିଙ୍ଗଟିକୁ ରଖୁଛନ୍ତି, ସେଇ ଯେଉଁ ପାଣି ପଡ଼ିବାଟା ହେଉଛି ଜଳପ୍ରପାତ। ଅତ୍ର ପର୍ବତ ଶିଖରାତ ଜଳପ୍ରପାତ, ସେଠାରେ ମଧ୍ୟ ପର୍ବତର ଉପର ଭାଗରୁ ସିଧା ପାଣି ତଳେ ପଡ଼ୁଥିଲା। ତ ସେଇଭଳି କ'ଣ କହିଛି ଏଠାରେ? ଜଳପ୍ରପାତ ତୁଷାର ଭ୍ରମମ କରୋତି, ଅର୍ଥାତ୍ ଯେଉଁ ପାଣି ପଡ଼ୁଛି ତାହା ବରଫ ପଡ଼ିଲା ଭଳି ଦେଖିବା ସମୟରେ ଲାଗୁଅଛି। ପାଣି ପଡ଼ିବାଟି କିପରି ଦେଖାଯାଉଛି ନା ତୁଷାର ଭ୍ରମ, ଅର୍ଥାତ୍ ବରଫ ଖସିଲା ଭଳି ଲାଗୁଛି। ଝରାଣାମ କଳନାଦ ଅତୀବ ଚିତ୍ତାକର୍ଷକ। ଝରାଣାମ ଅର୍ଥ ହେଉଛି ଝର ଗୁଡ଼ିକର, ଝରଣାର ଯେଉଁ ଝର ଗୁଡ଼ିକ ଅଛି ତାହାର ଶବ୍ଦ ଅତ୍ୟନ୍ତ ମନକୁ ହରଣ କରି ନେଉଛି। ଝରଣାର ଯେଉଁ କଳକଳ ନାଦ ରହିଛି, ସେଇ କଳକଳ ନାଦ କ'ଣ କରୁଛି? ଆମମାନଙ୍କ ମନକୁ ମୋହିତ କରି ନେଉଅଛି। ଆମମାନଙ୍କୁ ସେଇ ଶବ୍ଦ ଗୁଡ଼ିକ ଅତ୍ୟଧିକ ପରିମାଣର ଆନନ୍ଦ ଲାଗୁଛି। ଏଠି ଏକ ଶବ୍ଦ ରହିଛି ଅତୀବ। ଅତୀବର ଅର୍ଥ ହେଉଛି ଅତ୍ୟଧିକ। ଅତୀବ ଶବ୍ଦକୁ ବ୍ୟବହାର କରିକି ପରୀକ୍ଷାରେ ବେଳେବେଳେ ବାକ୍ୟ ଗଠନ ମଧ୍ୟ ପଚାରିଥାଏ। ତ ଆମେ ଏଠି ଗୋଟେ ବାକ୍ୟ ଗଠନ ମଧ୍ୟ ଲେଖିଛନ୍ତି, ଅତୀବ ସହ ଅତୀବ ସୁନ୍ଦର। ଏହିପରି ଆହୁରି ଗୋଟେ ବାକ୍ୟ ଲେଖିପାରିବା, ମୟୂର ଅତୀବ ସୁନ୍ଦର। ଏଠି କିଛି କଷ୍ଟ ଶବ୍ଦ ଥିଲା। ପର୍ବତ ଶିଖରାତ। ପର୍ବତ ଶିଖରାତର ଅର୍ଥ ହେଉଛି ପର୍ବତର ଶିଖର ଭାଗରୁ ବା ଉପର ଭାଗରୁ। ତୁଷାର ଭ୍ରମମ ଅର୍ଥାତ୍ ବରଫ ପରି ଭ୍ରମିତ କରୁଅଛି। ଚିତ୍ତାକର୍ଷକ, ବହୁତ ଜଣ ପିଲାଙ୍କର ଏହା ଡାଉଟ୍ ଥାଏ। ଚିତ୍ତାକର୍ଷକ ଅର୍ଥ ହେଉଛି ମନକୁ ମୋହିତ କରୁଛି ବା ଆକର୍ଷିତ କରୁଛି। ତାପରେ ଦେଖିବା ପରବର୍ତ୍ତୀ ଧାଡ଼ିକୁ। ନୃସିଂହ ଚତୁର୍ଦଶ୍ୟାମ ଅତ୍ର ଏକା ବିଶାଲା ମେଲା ଭବତି, ତଦା ଯାତ୍ରିକାः ଭକ୍ତାः ପରିବାରେଣ ସହ ଆଗଚ୍ଛନ୍ତି। ନୃସିଂହ ଚତୁର୍ଦ୍ଦଶୀ ଆମେ ସମସ୍ତେ ଜାଣିଛନ୍ତି। ନୃସିଂହ ଦେବଙ୍କ ନିମନ୍ତେ ବା ନୃସିଂହ ଭଗବାନଙ୍କ ଯେଉଁ ଚତୁର୍ଦ୍ଦଶୀ ହୋଇଥାଏ, ଜନ୍ମଦିନ ହୋଇଥାଏ, ତାହାକୁ ନୃସିଂହ ଚତୁର୍ଦ୍ଦଶୀ ବୋଲି କୁହାଯାଏ। ନୃସିଂହ ଚତୁର୍ଦ୍ଦଶୀ ଦିନ ଅତ୍ର ଏକା ବିଶାଲା ମେଲା ଭବତି। ଅତ୍ର ନାମ ସେଇ ନୃସିଂହନାଥ ମନ୍ଦିରରେ, ଗନ୍ଧମାର୍ଦ୍ଦନ ପର୍ବତର ଯେଉଁ ଉତ୍ତର ଭାଗରେ ଏଇ ଯେଉଁ ମନ୍ଦିରଟି ଦେଖାଯାଉଛି, ଏଠି ନୃସିଂହ ଚତୁର୍ଦ୍ଦଶୀ ଦିନ ଏକ ବିଶାଳ ମେଳା ହୋଇଥାଏ। ତଦା ଯାତ୍ରିକାः ଭକ୍ତାः ପରିବାରେଣ ସହ ଆଗଚ୍ଛନ୍ତି। ତଦା ନାମ ସେହି ମେଳା ସମୟରେ, ଯାତ୍ରିକାः ଅର୍ଥାତ୍ ଯାତ୍ରୀମାନେ, ଭକ୍ତମାନେ, ଯେଉଁ ସମସ୍ତେ ନୃସିଂହ ଦେବଙ୍କ ଭକ୍ତ ଅଟନ୍ତି ସେମାନେ, ପରିବାରେଣ ସହ ଆଗଚ୍ଛନ୍ତି। ସେମାନେ କାହା ସହିତ ଆସିଥାନ୍ତି ଏହି ମେଳାକୁ? ପରିବାର ଲୋକଙ୍କ ସହିତ ବୁଲିବା ପାଇଁ ଆସିଥାନ୍ତି। ବହୁତ ସାମାନ୍ୟ ଶବ୍ଦରେ କୁହାଯାଇଛି, ନୃସିଂହ ଚତୁର୍ଦ୍ଦଶୀ ସମୟରେ ଏଠାରେ ଏକ ମେଳା ହୋଇଥାଏ ଏବଂ ସେହି ମେଳାକୁ ଅନେକ ଯାତ୍ରୀ ନିଜ ପରିବାର ସହିତ ଆସିଥାନ୍ତି। ଏଠି ଏକ ଶବ୍ଦ ରହିଛି ସହ। ସହକୁ ବ୍ୟବହାର କରିକି ପରୀକ୍ଷାରେ ବେଳେବେଳେ ବାକ୍ୟ ଗଠନ ପଚାରିଥାଏ। ସେଥିପାଇଁ ଆମେ ଏଠି ଏକ ବାକ୍ୟ ଲେଖିଛୁ, ଜନକେନ ସହ ପୁତ୍ର ଗଚ୍ଛତି। ସେହିପରି ଭାବରେ ଆଗକୁ ଦେଖିବା ପରବର୍ତ୍ତୀ ପାରାଗ୍ରାଫ। ଭକ୍ତ୍ୟା ଦେବಂ ପ୍ରଣମନ୍ତି ତସ୍ମୈ ପୁଷ୍ପାର୍ଘ୍ୟಂ ସମର୍ପୟନ୍ତି। ଭକ୍ତ୍ୟା ଅର୍ଥାତ୍ ଭକ୍ତିର ସହିତ, ଦେବମ୍ ଅର୍ଥାତ୍ ସେଇ ଦେବଙ୍କୁ, ସେଠାରେ ଯେଉଁ ଦେବତା ଅଛନ୍ତି, ନୃସିଂହନାଥ ମନ୍ଦିରରେ ନୃସିଂହ ଦେବ ଅଛନ୍ତି, ତାଙ୍କ ସହିତ ଅନ୍ୟ ଯେଉଁ ଦେବତାମାନଙ୍କୁ ପ୍ରଣମନ୍ତି ଅର୍ଥାତ୍ ପ୍ରଣାମ କରନ୍ତି। ତସ୍ମୈ ପୁଷ୍ପ ଅର୍ଘ୍ୟମ ସମର୍ପୟନ୍ତି। ପୁଷ୍ପାର୍ଘ୍ୟମ, ପୁଷ୍ପଯୁକ୍ତ ଅର୍ଘ୍ୟମ, ତାଙ୍କୁ କ'ଣ କରନ୍ତି? ଫୁଲ ଓ ଦୀପ ମଧ୍ୟ ସମର୍ପଣ କରିଥାନ୍ତି। ଯେଉଁ ଯାତ୍ରୀମାନେ, ଭକ୍ତମାନେ ସେହି ସମୟରେ ଆସିଥାନ୍ତି, ସେମାନେ କ'ଣ କରନ୍ତି? ଦେବତାଙ୍କୁ ପ୍ରଣାମ କରନ୍ତି ଏବଂ ତାହା ସହିତ ତାଙ୍କୁ ପୁଷ୍ପାର୍ଘ୍ୟ ଅର୍ଥାତ୍ ଫୁଲ ଓ ଦୀପ ମଧ୍ୟ ପ୍ରଦାନ କରିଥାନ୍ତି। ଆମେମାନେ ମନ୍ଦିରକୁ ଯିବା ସମୟରେ ଯେଉଁଭଳି ଭାବରେ ମନ୍ଦିରରେ ଦୀପ ଫୁଲ ଦେଇଥାନ୍ତି, ସେମାନେ ମଧ୍ୟ ସେହିପରି ଭାବରେ ଦୀପ ଓ ଫୁଲ ମଧ୍ୟ ସେଠାରେ ଦେଇଥାନ୍ତି। ତତଃ ପାର୍ବତ୍ୟ ମାର୍ଗେଣ ହରିଶଙ୍କର ପୀଠಂ ଗଚ୍ଛନ୍ତି। ମାର୍ଗମ୍ ଉଭୟତଃ ପ୍ରାକୃତିକ ଶୋଭା ରମଣୀୟା ଭବତି। ତତଃ ଅର୍ଥାତ୍ ସେଠାରୁ, ସେଠାରୁ ନାମ କେଉଁଠାରୁ? ସେହି ନୃସିଂହନାଥ ମନ୍ଦିରରୁ। ପାର୍ବତ୍ୟ ମାର୍ଗେଣ, ପାର୍ବତ୍ୟ ମାର୍ଗ ଅର୍ଥ ହେଉଛି ପର୍ବତ ରାସ୍ତାରେ। ପର୍ବତ ରାସ୍ତାରେ କେଉଁଠିକି ଯାଇଥାନ୍ତି? ଏଇ ଯେଉଁ ଚିତ୍ରରେ ଦେଖୁଛନ୍ତି ମନ୍ଦିରଟି ହେଉଛି ହରିଶଙ୍କର ମନ୍ଦିର। ଏଇ ହରିଶଙ୍କର ମନ୍ଦିରକୁ ସେମାନେ ଯାଇଥାନ୍ତି। ସେମାନେ ପାର୍ବତୀୟ ରାସ୍ତାରେ କେଉଁଠିକି ଯାଇଥାନ୍ତି? ହରିଶଙ୍କର ମନ୍ଦିରକୁ ଯାଇଥାନ୍ତି। ମାର୍ଗମ ଉଭୟତଃ ପ୍ରାକୃତିକ ଶୋଭା ରମଣୀୟା ଭବତି। ମାର୍ଗମ ଅର୍ଥାତ୍ ରାସ୍ତାର, ଉଭୟତଃ ଅର୍ଥାତ୍ ଦୁଇ ପାର୍ଶ୍ୱର, ଦୁଇ ପାର୍ଶ୍ୱରେ ପ୍ରାକୃତିକ ଶୋଭା ରମଣୀୟା ଭବତି। ରାସ୍ତା ରହିଛି, ଯଦି ଆମେମାନେ ଚିନ୍ତା କରିବା, ଯଦି ଇଏ ହେଉଛି ରାସ୍ତା, ରାସ୍ତା ଯଦି ଇଏ, ତାହେଲେ ଏଇ ଦୁଇଟି ହେଉଛି ରାସ୍ତାର ଉଭୟ ପାର୍ଶ୍ୱ। ତ କ'ଣ କହିଛି ନା ଏଇ ରାସ୍ତାର ଦୁଇ ପାଖ, ଏଇ ରାସ୍ତାର କ'ଣ କହିଛି, ଏଇ ଦୁଇଟି ସ୍ଥାନ ର ପ୍ରାକୃତିକ ଶୋଭା। ଇଏ ହେଉଛି ମାର୍ଗ, ମାର୍ଗର ଦୁଇ ପାର୍ଶ୍ୱ, ଉଭୟତଃ ଅର୍ଥାତ୍ ହେଉଛି ଉଭୟ ପାର୍ଶ୍ୱ, ମାର୍ଗର ଉଭୟ ପାର୍ଶ୍ୱର ପ୍ରାକୃତିକ ଶୋଭା ରମଣୀୟା ଭବତି। ତ କ'ଣ କୁହାଯାଇଛି ଏଠି ନା ରାସ୍ତାର ଦୁଇ ପାଖରେ ଯେଉଁ ସୌନ୍ଦର୍ଯ୍ୟ ଅଛି ତାହା ଅତ୍ୟନ୍ତ ସୁନ୍ଦର ଅଟେ। ଲୋକମାନେ ପାର୍ବତ୍ୟ ମାର୍ଗରେ ହରିଶଙ୍କର ପୀଠକୁ ଯାଆନ୍ତି ଏବଂ ଯିବା ସମୟରେ ରାସ୍ତାର ଦୁଇ ପାଖର ଶୋଭା ଅତ୍ୟନ୍ତ ସୁନ୍ଦର ଅଟେ। ଏଠି ଏକ ଶବ୍ଦ ରହିଛି ଉଭୟତଃ। ଉଭୟତଃ ଶବ୍ଦକୁ ବ୍ୟବହାର କରିକି ପରୀକ୍ଷାରେ ବହୁତ ଥର ବାକ୍ୟ ପଚାରିଥାଏ। ବାକ୍ୟ ଗୋଟେ ଆମେ ଅଭ୍ୟାସ କରିବା। ମାର୍ଗମ ଉଭୟତଃ ବୃକ୍ଷାଃ ସନ୍ତି, ଅର୍ଥାତ୍ ରାସ୍ତାର ଦୁଇ ପାର୍ଶ୍ୱରେ ଗଛ ଗୁଡ଼ିକ ରହିଛି। ଅନ୍ୟ ଏକ ଶବ୍ଦ ରହିଛି ରମଣୀୟା। ରମଣୀୟା ଅର୍ଥାତ୍ ସୁନ୍ଦର। ଦେଖିପାରୁଥିବା ପଛରେ ଯେଉଁ ଆମର ଚିତ୍ରଟି ରହିଛି, କୋଣାର୍କ ମନ୍ଦିରର ଚିତ୍ରଟି ଭଲ ଲାଗୁଥିବ ସମସ୍ତଙ୍କୁ। ବାକ୍ୟ ମଧ୍ୟ ରହିଛି କୋଣାର୍କ ମନ୍ଦିରସ୍ୟ ଶୋଭା ରମଣୀୟା। ତ ଏହିପରି ଭାବରେ ପ୍ରଥମ ପାରାଗ୍ରାଫର ଆମେମାନେ ବର୍ତ୍ତମାନ ସମୟରେ ସାରାଂଶକୁ ସମସ୍ତେ ନୋଟବୁକ୍ରେ ଲେଖିକି ରଖିଦେବା। ପୂର୍ବରୁ କଷ୍ଟ ଶବ୍ଦର ଅର୍ଥ ଗୁଡ଼ିକ ମଧ୍ୟ ଲେଖିଦେଇଥିଲେ, ସାରାଂଶକୁ ମଧ୍ୟ ବର୍ତ୍ତମାନ ସମୟରେ ଲେଖିଦେବା। ସାରାଂଶକୁ ମୁଁ ପଢ଼ୁଛି, ସମସ୍ତେ ମନ ଦେଇକି ଶୁଣିବା। ଏହାକୁ ମଧ୍ୟ ଆବଶ୍ୟକ ସ୍ଥଳେ ସ୍କ୍ରିନସଟ୍ ନେଇକି ମଧ୍ୟ ଲେଖିପାରିବା। ଗନ୍ଧମାର୍ଦ୍ଦନ ପର୍ବତର ଉତ୍ତର ଭାଗରେ ନୃସିଂହନାଥ ମନ୍ଦିର ଅବସ୍ଥିତ। ଏହି ମନ୍ଦିରଟି କୋଣାର୍କ ମନ୍ଦିର ଶୈଳୀରେ କାରୁକାର୍ଯ୍ୟ ହୋଇଛି। ଏଠାରେ ପର୍ବତ ଶିଖରରୁ ଜଳପ୍ରପାତ ତୁଷାର ଭ୍ରମ କରୁଛି। ଝରଣାର କଳକଳ ନାଦ ଅତ୍ୟନ୍ତ ଚିତ୍ତ ଆକର୍ଷକ ଅଟେ। ନୃସିଂହ ଚତୁର୍ଦ୍ଦଶୀରେ ଏଠାରେ ଏକ ବିଶାଳ ମେଳା ହୋଇଥାଏ। ସେତେବେଳେ ଭକ୍ତମାନେ ପରିବାର ସହ ଏଠାକୁ ଆସନ୍ତି। ଭକ୍ତମାନେ ଦେବତାଙ୍କୁ ପ୍ରଣାମ କରନ୍ତି, ତାଙ୍କୁ ପୁଷ୍ପ ଓ ଅର୍ଘ୍ୟ ସମର୍ପଣ କରନ୍ତି। ସେଠାରୁ ପାର୍ବତ୍ୟ ମାର୍ଗରେ ହରିଶଙ୍କର ପୀଠକୁ ଯାଆନ୍ତି। ରାସ୍ତାର ଦୁଇ ଭାଗର ପ୍ରାକୃତିକ ଶୋଭା ରମଣୀୟ ଅଟେ। ସମସ୍ତେ ଏହି ପାଠର ସାରାଂଶଟିକୁ ନିଜ ନିଜ ନୋଟବୁକ୍ରେ ନୋଟ୍ କରିକି ରଖିଦେବା। ଏଠାରେ କିଛି ବାକ୍ୟ ଗଠନ ରହିଛି, ଯେଉଁ ବାକ୍ୟ ଗଠନ ଗୁଡ଼ିକୁ ମୁଁ ଏଠି ଲେଖିଦେଇଛି, ସମସ୍ତେ ଏଗୁଡ଼ିକୁ ମଧ୍ୟ ନୋଟବୁକ୍ରେ ନୋଟ୍ କରିପାରିବା। ଅତୀବ, ସହ ଅତୀବ ସୁନ୍ଦରଃ, ବା ଲେଖିପାରିବା ମୟୂରସ୍ୟ ନୃତ୍ୟମ ଅତୀବ ସୁନ୍ଦରମ, ମୟୂରଃ ଅତୀବ ସୁନ୍ଦରଃ। ପରବର୍ତ୍ତୀ ବାକ୍ୟ ରହିଛି ସହ, ଜନକେନ ସହ ପୁତ୍ରଃ ଗଚ୍ଛତି, ଜନକେନ ସହ ପୁତ୍ରଃ ଗଚ୍ଛତି। ପରବର୍ତ୍ତୀ ବାକ୍ୟ ଉଭୟତଃ, ମାର୍ଗମ ଉଭୟତଃ ବୃକ୍ଷାଃ ସନ୍ତି। ଅନ୍ତିମ ବାକ୍ୟ ରହିଛି ରମଣୀୟା, କୋଣାର୍କ ମନ୍ଦିରସ୍ୟ ଶୋଭା ରମଣୀୟା। ସମସ୍ତେ ଏଇ ବାକ୍ୟ ଗୁଡ଼ିକୁ ନୋଟବୁକ୍ରେ ମଧ୍ୟ ନୋଟ୍ କରିକି ରଖିଦେବା ଏବଂ ଲେଖିବା। ତ ଏଇ ପାଠ ସମ୍ବନ୍ଧରେ କିଛି ପ୍ରଶ୍ନ ମଧ୍ୟ ରହିଛି, ପ୍ରଶ୍ନ ଗୁଡ଼ିକୁ ମଧ୍ୟ ନୋଟବୁକ୍ରେ ନୋଟ୍ କରିଦେବା। ଏହାର ଉତ୍ତର ମଧ୍ୟ ନିଜେ ନିଜେ ଲେଖିବା ପାଇଁ ପ୍ରୟାସ କରିବା। ଗନ୍ଧମାର୍ଦ୍ଦନସ୍ୟ ଉତ୍ତର ପାର୍ଶ୍ୱେ କିମ୍ ଅସ୍ତି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ରହିଛି କସ୍ୟ ମନ୍ଦିରସ୍ୟ କାରୁଖଚିତಂ କୋଣାର୍କ ମନ୍ଦିର ଶୈଲ୍ୟା ଭବତି? ତୃତୀୟ ପ୍ରଶ୍ନ ଅଛି ପର୍ବତ ଶିଖରାତ୍ କଃ ତୁଷାର ଭ୍ରମಂ କରୋତି? ଚତୁର୍ଥ ପ୍ରଶ୍ନ ଝରାଣାಂ କଳନାଦଃ କୀଦୃଶଃ? କଦା ଅତ୍ର ଏକା ବିଶାଳ ମେଲା ଭବତି? ଷଷ୍ଠ ପ୍ରଶ୍ନ ରହିଛି କେ ପରିବାରେଣ ସହ ଆଗଚ୍ଛନ୍ତି? ଅନ୍ତିମ ପ୍ରଶ୍ନ ତତଃ ପାର୍ବତ୍ୟ ମାର୍ଗେଣ କୁତ୍ର ଗଚ୍ଛନ୍ତି? ସମସ୍ତେ ଏହି ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରୟାସ କରିବା। ତ ଆଜି ପାଇଁ ଏତିକି, ପୁଣି ଥରେ ମିଶିବା ପରବର୍ତ୍ତୀ କ୍ଲାସ୍ରେ। ଜୟତୁ ଭାରତମ, ବଦତୁ ସଂସ୍କୃତମ, ବନ୍ଦେ ମାତରମ୍। ଧନ୍ୟବାଦ।